ତୋ ଭାଇ ତତେ ନିଜ ଜୀବନ ଠାରୁ, ଏ ସମାଜ ଠାରୁ ବି ଆଗରେ ରଖିছিল, ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହିଁ ତତେ ରଖିବି। ମାଲୋ, ମୁଁ ତୋ ବିନା କ୍ଷଣୁଟେ ବି ନିଶ୍ୱାସ ନେଇପାରିବିନି ଲୋ। ତୃଷ୍ଣା ବିନା କୃଷ୍ଣା ଅଧୁରା। ତୋ ବିନା ବଞ୍ଚି ପାରିବିନି ଲୋ ମୁଁ। ମୋ ଜୀବନଟା ତୁ, ମୋ କଣ୍ଢେଇଟା ତୁ। ତୋ ବିନା ମୋ ଜୀବନର ମୂଲ୍ୟ କିଛି ବି ନାହିଁ ଲୋ ମା।
ସରି ଭାଇ, ତମ ଦେହରୁ ରକ୍ତ ବାହାରୁଛି, ତମେ।
ମୁଁ ମରିଯାଏ, ତୋ ଭାଇର କିଛି ହେଇଯାଉ, ତୁ ପଳା ସହରକୁ। ମୁଁ ମଲେ କି ଗଲେ ତୋର କିଛି ଫରକ ପଡ଼ିବନି। ତୁ ଯା ସିଆଡ଼େ ପାଠ ପଢ଼ିବୁ। ତୁ ପଳା ତୃଷ୍ଣା, ତୋ ଭାଇ ତ ତୋ ପାଇଁ ପୁରୁଣା ହେଇଗଲାଣି। ତୁ ସେଇଠି ଯାଇକି ନୂଆ ନୂଆ ସାଙ୍ଗ ବନେଇବୁ, ତୋର ନୂଆ ନୂଆ ସାଙ୍ଗ ହବ। ଯା, ତୁ ପଳା, ତୋ ଭାଇ ତୋ ପାଇଁ ମରିଗଲା, ଯା।
ଭାଇ, ଭାଇ, ପ୍ଲିଜ ପ୍ଲିଜ, ଏମିତି ତମେ କୁହନି ଭାଇ। ଭାଇ, ତମର କିଛି ହବନି ଭାଇ, ପ୍ଲିଜ।
ମୋ ମୁଣ୍ଡରେ ହାତ ରଖି ଶପଥ କରି କହ ତୃଷ୍ଣା, ଆଉ କେବେ ବି ତୁ ମୋଠୁ ଦୂରେଇ ଯିବା କଥା କହିବୁନି।
ଭାଇ, ତମେ।
ତୁ ମତେ କହିବୁ କି ନାହିଁ?
ଭାଇ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି।
ଭଲ ପାଇବାର ପାଉଣା ଦବୁ ତ କେବଳ ଭଲ ପାଇବା। ଆଖି ଖୋଲିଲେ ମୁଁ ତତେ ଦେଖୁଥିବି, ତୁ ବିନା କି ଜିଇବା।
ବିଧାତାର ତୁ ଦାମୀ ଉପହାର, ମୋ ଜନ୍ମ ଜନ୍ମାନ୍ତର ତପସ୍ୟାର।
ତୁ ହସି ଦେଲେ ଯେତେ ଦୁଃଖ ଥାଉ, ଦୁଃଖ ଲାଗେ ସୁଖ ସମାନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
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 ଭାଇ, ଆସ, ଏଇଠି ବସି ପଡ଼, ମୁଁ ତମ ବ୍ୟାଣ୍ଡେଜ୍ ଚେଞ୍ଜ କରିଦେବି।
ମମତା ହିଁ ପୂଜା, ମମତା ହିଁ।
ଜାଣେ ମମତାର ମୂଲ।
କେତେ ବର୍ଷ ଏ ଫଟୋକୁ ଧରି ତୁ କାନ୍ଦୁଥିବୁ? ହାଁ, ଆଜି ବି ତୋ ଜୀବନରେ ତୋ ଆଗକୁ ପାଦେ ବି ବଢ଼ି ପାରୁନୁ, ତୋ ଅତୀତକୁ ତୁ ଭୁଲି ପାରୁନୁ, ସେଥିପାଇଁ ତାକୁ ଏଇ ଜାବୁଡ଼ି ଧରି ତୁ କାନ୍ଦୁଛୁ। ହେଲେ ତୁ ଯାହା ପାଇଁ କାନ୍ଦୁଛୁ ସେ ତ ହସୁଛି, ବେଶ ଖୁସିରେ ଅଛି, ତାହେଲେ ତୁ କାନ୍ଦୁଛୁ କାହିଁକି? ତୋ ଆଖିରେ ଲୁହର ମୂଲ୍ୟ କ'ଣ? ସେଥିପାଇଁ ମୁଁ ତୋତେ କହିଦେବାକୁ ଚାହୁଁଛି, ବିନା କାରଣରେ ବହିଯାଉଥିବା ଲୁହର କିଛି ବି ମୂଲ୍ୟ ନଥାଏ, କିଛି ବି ନୁହେଁ।
ବାପା, ତା ମା ମୁଁ ତାକୁ ଜନ୍ମ ଦେଇଛି। ମୋ ପୁଅକୁ ମୁଁ କେମିତି ଭୁଲି ଯାଇପାରିବି? ସେଦିନ ରାତିଠୁ ଆଜି ପର୍ଯ୍ୟନ୍ତ ମୁଁ ତା ମୁହଁ ଥରୁଟେ ବି ଦେଖିନି। ତାକୁ ସାମ୍ନାରେ ଦେଖିଲେ ଚିହ୍ନି ପାରିବି କି ନାହିଁ ଜାଣିନି। ସେଦିନ ତାକୁ ସେଠି ଛାଡ଼ିକି ଆସିଲା ବେଳେ ମୋତେ ଯୋଉ କଷ୍ଟ ହେଇଥିଲା, ସେ କଷ୍ଟରେ ଆଜି ବି ମୋତେ ରାତିରେ ନିଦ ହଉନି। ମୋ ଅନ୍ତରାତ୍ମା ପ୍ରତିଟି ମୁହୂର୍ତ୍ତରେ ଗୁମୁରି ଗୁମୁରି ଏଇ କାନ୍ଦୁଛି।
ଇନ୍ଦ୍ରାଣୀ, ଅତୀତର ଦୁଃଖ ପାଇଁ ତୁ ବର୍ତ୍ତମାନ ସାଙ୍ଗରେ ଅନ୍ୟାୟ କରିପାରିବୁନି। ତୁ ଏକଥା ଭୁଲି ଯାଆନି ଯେ ତୋର ଆଉ ଗୋଟେ ଝିଅ ଅଛି, ଆଉ ତାକୁ ବି ତା ମା ଦରକାର, ତା ମାର ମମତା ଦରକାର। ତୁ ସଦାବେଳେ ଯେମିତି ଅତୀତକୁ ଘାଣ୍ଟି ଅତୀତ କଥା ମନେ ପକେଇ କାନ୍ଦୁଛୁ, ତୁ କହିଲୁ ତାକୁ ତୁ ଯେତିକି ସ୍ନେହ କରିବା ଦରକାର ସେତିକି ସ୍ନେହ ତୁ କେବେ ହେଲେ ତାକୁ ଦେଇପାରିବୁନି। ପାରିବୁ ତୁ? ତତେ ତୋର ଝିଅର ମୁହଁକୁ ଚାହିଁକିରି ବଞ୍ଚିବାକୁ ପଡ଼ିବ। ଆଉ ଛାଡ଼ି ଆସିଥିବା ପୁଅ, ତାକୁ ତୁ ଗୋଟେ ଦୁଃସ୍ୱପ୍ନ ଭାବି ତତେ ଭୁଲି ଯିବାକୁ ପଡ଼ିବ। ତୁ ତୋ ଝିଅ ସହ କେବେ ହେଲେ ଅନ୍ୟାୟ କରିପାରିବୁନି, ନାଇଁ, ଅନ୍ୟାୟ କରିପାରିବୁନି।
ଜାଣିଛି ବାପା, ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ତା ବାପା କି ତା ଭାଇ ବିଷୟରେ କିଛି ହେଲେ ବି କହିନି, ଆଉ ତାକୁ ମୁଁ କେବେ ବି ଜାଣିବା ପାଇଁ ଦେବିନି ଗୋଟେ ପାପ ସନ୍ତାନ ପାଇଁ ତା ସହିତ କେତେ ବଡ଼ ଅନ୍ୟାୟ ହେଇଛି।
ଜେଜେମା ଲୋ, ଯଦି ମା ବଞ୍ଚିଥାନ୍ତା ନା, ତାହେଲେ ସେ ତୃଷ୍ଣାର ଠିକ୍ ଯତ୍ନ ନେଇପାରିଥାନ୍ତା, ତା ମନ କଥା ବି ବୁଝିପାରିଥାନ୍ତା ଲୋ। ତାହେଲେ ତୃଷ୍ଣା ମୋତେ ଛାଡ଼ିକି ସହରକୁ ଯିବା କଥା ଭାବିନଥାନ୍ତା କି ଆମକୁ ଛାଡ଼ିକି ଯାଇକି ସେଠି ନୂଆ ନୂଆ ସାଙ୍ଗ ବନେଇବା କଥା ଭାବିନଥାନ୍ତା। ଜେଜେମା, ଲୋକ ଠିକ୍ କୁହନ୍ତି, ଗୋଟେ ଝିଅର ପ୍ରକୃତ ସାଙ୍ଗ ହେଉଛି ତା ମା। ଯଦି ମୋ ମା ଥାଆନ୍ତା ତାହେଲେ ସେ ଆମ ତୃଷ୍ଣାର ସାଙ୍ଗ ହେଇଥାନ୍ତା, ଭଲ ସାଙ୍ଗ, ମାନେ ବେଷ୍ଟ ଫ୍ରେଣ୍ଡ ହେଇଥାନ୍ତା।
ପାଗଳାଟା, ତୁ କାହିଁ ଏତେ କଥା ଭାବୁଛୁ ଯେ? କେହି ନ ଦେଖିଲେ ନାହିଁ, ମୁଁ ତ ଦେଖିଛି ନା ତୁ ତୃଷ୍ଣା ପାଇଁ କେତେ କରିଛୁ, ତା ଭଲ ମନ୍ଦ ଦେଖିଛୁ, ତାର ଯତ୍ନ ନେଇଛୁ, ତାକୁ ସ୍ନେହ ମମତା ଦେଇଛୁ। ତୁ ଯାହା କରିଛୁ ତା ଜନ୍ମ କଲା ମା ବି ଏକଥା କରିପାରିନଥାନ୍ତା। କିନ୍ତୁ ଗୋଟେ କଥା ମନେ ରଖ, ଆଜି ପରଠୁ ଏମିତିଆ କଥା କହିବା ତ ଦୂରର କଥା, ଏମିତି କଥା ଆଉ କେବେ ବି ଭାବିବୁନି, ବୁଝିଲୁ?
ଜେଜେମା ଲୋ, ମୋତେ କ'ଣ ଲାଗୁଛି ଜାଣିଛୁ? ବୋଧେ ମୁଁ ତୃଷ୍ଣା ପ୍ରତି ସ୍ନେହ ମମତା ଭଲ ପାଇବାରେ କିଛି ଅଭାବ କରିଦେଇଛି ଲୋ। ସେଇଥିପାଇଁ ତୃଷ୍ଣା ମୋତେ ଛାଡ଼ିକି ସେ ସହରକୁ ଯିବା କଥା ଭାବିନଥାନ୍ତା। ଖାଲି ସେତିକି ନୁହଁ ଲୋ ଜେଜେମା, ମୋ କଥାକୁ ଏଡ଼େଇକି ଏତେ ବଡ଼ ନିଷ୍ପତ୍ତି ନେଇପାରିନଥାନ୍ତା।
ଆଉ ଗୋଟେ କଥା ହିଁ ମୁଁ ଭଲ ଭାବରେ ଜାଣିଛି, ଯଦି ମୋ ମା ବଞ୍ଚିଥାନ୍ତା ଆଉ ଆମ ପାଖରେ ଥାନ୍ତା ନା, ତାହେଲେ ତୃଷ୍ଣା ଏତେ ବଡ଼ କଥା କହିବା ଦୂରର କଥା, ଭାବି ବି ପାରିନଥାନ୍ତା ଲୋ।
ମୁଁ ତ ମନ କଥା ବୁଝିପାରୁଛି ରେ କୃଷ୍ଣା, ହେଲେ ମୁଁ ତତେ କହୁଛି, ତୁ ତୃଷ୍ଣା କଥା ଧରନା।
ଜେଜେମା ଲୋ, ଗୋଟେ ସତ କଥା କହିବି, ମୋ ମାର ମୁହଁ ବି ମୁଁ ଭୁଲିଗଲିଣି ଲୋ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଆମର ଏତେ ବଡ଼ ଘର, କିନ୍ତୁ ମୋ ମାର ଗୋଟେ ଫଟୋ ବି କାହିଁକି ନାହିଁ କିଲୋ?
ଆରେ ତତେ ପରା ମୁଁ କହିଥିଲି, ଆରେ ତମ ଦି ଜଣଙ୍କର ବାପା ମା ମରିଗଲା ପରେ ଏ ଘରେ ଯୋଉ ନିଆଁ ଲାଗିଗଲା, ସେଥିରେ ପରା ଜଳି ପୋଡ଼ି ସବୁ ପାଉଁଶ ହେଇଯାଇଛି।
ଜେଜେମା, ମୁଁ ତତେ ଆଉ ଥରେ ଗୋଟେ ଅନୁରୋଧ କରୁଛି ଲୋ, ଯେମିତି ତୃଷ୍ଣା ଏକଥା ନ ଜାଣିପାରୁ କି ସିଏ ମୋ ରକ୍ତର ଭଉଣୀ ନୁହଁ ବୋଲି।
ହଁ, ମୁଁ ବି ତ ସେଇଆ ଚାହେଁ। ଏତେ ବର୍ଷ ଧରି ଆମେ ଯୋଉ କଥା ତା ପାଖରେ ଲୁଚେଇ ରଖିଛେ, ସେ ଯେମିତି ସେ କଥା ଜାଣି ନପାରେ। ଆଉ ସେଇଥିପାଇଁ ତ ଇନ୍ଦ୍ରାଣୀର ସବୁ ଚିହ୍ନ ବର୍ଣ୍ଣ ଏ ଘରୁ ମୁଁ ଲିଭେଇ ଦେଇଛି। ସିଏ ଯେମିତି କେବେ ଘରକୁ ଆସି ତମ ଭାଇ ଭଉଣୀଙ୍କ ଜୀବନରେ ବିଷ ଭରି ନ ଦଉ। ସତ କଥା ହେଲା, ତୁ ନିଜେ ବି ଜାଣିନୁ କୃଷ୍ଣା, ଯେ ତୃଷ୍ଣା ଦେହରେ ଆଉ ତୋ ଦେହରେ ସମାନ ରକ୍ତ ବୋହୁଛି, ଗୋଟେ ବାପାର ରକ୍ତ। ତମ ଦି ଜଣଙ୍କୁ ଜନ୍ମ ଦେଇଥିବା ମା ଅଲଗା ସତ, ହେଲେ ତମ ଦି ଜଣଙ୍କ ବାପା ହେଉଛି ଜଣେ।
ହଁ ଦିଦି ଗୋ, ହଁ ଦେଖ ତ, ହଁ ତମର ପାଠ ପଢ଼ାପଢ଼ି ସରିଲେ ଏମିତି ଓକିଲ ହବ ନା, ଏମିତି କଳା କୋଟ ପିନ୍ଧିବ ନା?
ଆରେ ଓକିଲ ହେବିନି, ମୁଁ ଜଜ୍ ହେବି। ସେ ଯୋଉ ବଡ଼ ଚୌକିରେ ବସିକି ହାତରେ ଧରିକି ଅର୍ଡର ଅର୍ଡର କୁହନ୍ତି, ମୁଁ ତାଙ୍କ ଭଳି ହେବି। ଲୋକଙ୍କୁ ମୁଁ ଫଇସଲା ଶୁଣେଇବି। ଭାଇ ଯେମିତି ପଞ୍ଚାୟତରେ ଲୋକଙ୍କୁ ଫଇସଲା ଶୁଣାଉଛନ୍ତି ନା, ସେମିତି ମୁଁ ବି କୋର୍ଟରେ ଫଇସଲା ଶୁଣେଇବି। ଓକିଲ ତ କିଏ ବି ହେଇପାରିବ, ହେଲେ ଜଜ୍ ହେବା ବହୁତ ହି କଷ୍ଟ। ସେଇଥିପାଇଁ ଜଜ୍ଙ୍କ ପାଖରେ ଗୋଟେ ସ୍ପେଶାଲ ପାୱାର ଥାଏ, ସମସ୍ତେ ତାଙ୍କୁ ଡରନ୍ତି।
ଦିଦି, ଏ ଚୋର ଡକାୟତ ମାନେ ବେଶୀ ଡରୁଥିବେ ଯେ।
ହଁ, ଆଜି ଯେମିତି ସେ ଲୋକଟା ଡରି ଯାଇଥିଲା। ସେ ଛୋଟ ମୋଟ ଚୋର, ତା ବେକରେ ଯେତେବେଳେ ମୁଁ କଟୁରୀ ରଖିଦେଇଥିଲି ନା, ସେ ବହୁତ ଡରି ଯାଇଥିଲା। ମୁଁ ତା ମୁହଁ ଦେଖିକି ବୁଝିଗଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି ଯେ ଭାଇଙ୍କୁ ମାରିବା ପାଇଁ ତାକୁ କିଏ ଟଙ୍କା ଦେଇଥାଇପାରେ?
ରା ଦିଦି, କିଏ ଆଉ ହେଇଥିବ ଗୋ? ସେଇ ରକି, କାଜଲ ଦିଦିଙ୍କ ଭାଇ। ଏ ପଞ୍ଚାୟତରେ ଏ ଭାଇଙ୍କ ସାଙ୍ଗରେ ତାର ଝଗଡ଼ା ହେଇଥିଲା ଯେ, ସେଇଥିପାଇଁ ସେଇ ରାଗ ରଖିକି ଏମିତି କରିଥିବ ଗୋ।
ହଁ ଭୋଳା, ତୁ ଠିକ କଥା ତ କହିଛୁ। ଏସବୁ ସେ ରକିର କାମ ନିଶ୍ଚୟ ହେଇଥିବ। ରହ, ମୁଁ ତାକୁ କଲ୍ ଲଗାଏ।
କାଜଲ, କାଜଲ, ଭୂତ! କିଏ ତୁ?
ଆଚ୍ଛା, ମୁଁ ଭୂତ? ଭଲ ହେଲା ତୁ ଫୋନ୍ ଉଠେଇଦେଲୁ। ଏମିତିରେ ବି ମତେ ତୋ ସହିତ କଥା ହେବାର ଥିଲା। ତୁ ନିଜକୁ କ'ଣ ବୋଲି ଭାବିଛୁ? ହଁ, ମୋ ଗୋଟେ ଚାପୁଡ଼ାରେ ବୋଧେ ତୋର ପେଟ ଭର୍ତ୍ତି ହେଇନି। ଠିକ୍ ଅଛି, ତୁ।
ତୁ ଯୋଉ ଝିଅକୁ କହୁଥିଲୁ ସେଟିଂ କରିବା ପାଇଁ, ନେକ୍ସଟ ଟାଇମ୍ ମୁଁ ସେଇ ଝିଅକୁ ନେଇକି ଆସିବି ଆଉ ତା ହାତରେ ଏମିତି ମାଡ଼ ଖୁଆଇବି ଯେ ତୁ ତୋ ନିଜ ନାଁ ହିଁ ଭୁଲିଯିବୁ। ନିଜକୁ ବହୁତ ବଡ଼ ଗୁଣ୍ଡା ଭାବୁଛି ନା? ତୋର ସବୁ ଗୁଣ୍ଡାଗର୍ଦି ମୁଁ ଛଡ଼େଇ ଦେବି।
ଆଚ୍ଛା, ଏବେ ବୁଝିଲି, ଇଏ ତମ ପରିବାରର ପେସା। ଖାଲି ଫୋନ କରି ଲୋକଙ୍କୁ ଧମକ ଦିଅନି, ଏଭଳି କଦର୍ଯ୍ୟ ମୁହଁ କରି ଲୋକଙ୍କୁ ରାତିରେ ଡରେଇଆ କାମ ବି କର। ଆଚ୍ଛା, ଏମିତି କାମ କରିବା ପାଇଁ କେତେ ମାଲ ନିଅ ତମେ? କଥା କ'ଣ କି, କିଛି ଦିନ ହେଲାଣି ଗୋଟେ ଝିଅ ମୋତେ ବହୁତ ହଇରାଣ କରୁଛି, ତା ସାଙ୍ଗରେ ହିସାବ ବରାବର କରିବାର ଅଛି। ସେ କାମଟା ମୁଁ ତମକୁ ଦବାକୁ ଚାହୁଁଛି। ଗୋଟେ କାମ କର, ମଥାରେ ଗୋଟେ ଲାଲ ରଙ୍ଗର ଟୀକା ଲଗେଇ ଦିଅ, ଯେମିତି ଲାଗିବ ମା କାଳୀ ଆସିଛନ୍ତି। ବୁଝିଲ? ହଉ, ଆଜି ପାଇଁ ବହୁତ ହରର ଶୋ ହେଇଗଲା। ଇଏ କଦର୍ଯ୍ୟ ମୁହଁ ଦେଖିବାକୁ ମୋର ଜମାରୁ ବି ଇଚ୍ଛା ନାହିଁ। ବାଏ।
Stupid fool, monkey, donkey.
ଏରା ଦିଦି, ଏରା ଫୋନଟା କଟିଗଲାଣି ଯେ।
ବୋଧେ ସେ ଡରିକି ଫୋନ୍ କାଟିଦେଲା। ମତେ ସେ ଭୂତୁଣୀ କହିଲା, ତାକୁ ମୁଁ ଛାଡ଼ିବିନି।
ତୃଷ୍ଣା, ଟାୱେଲଟେ ଦେଲୁ।
ଓ ହ୍ୟାଲୋ ମିଷ୍ଟର ଚୋର, ଏମିତି କରି କିଛି ଲାଭ ନାହିଁ। ଏଇ ବଟମର କାମ ନା ବନ୍ଦ କର।
ତୃଷ୍ଣା, ଚାଲ ଏଠୁ। ମାଲିକ, ସେଟା କେତେ କହିଲେ?
କ'ଣ କହିଲେ? 200? ନାଇଁ ନାଇଁ, ଏଥିରେ ସୁନା ଥାଳି ଲାଗିଛି। ତମେ 100ରେ ଦବ ଯଦି କୁହ, ନହେଲେ ନାହିଁ।
ନାଇଁ, 160 ହବ ଆଜ୍ଞା।
ନାଇଁ ନାଇଁ, 100ରେ ଦବ ନା ନାଇଁ?
ଆରେ ପାଗିଳି, ତୁ ଏତେ ବାର୍ଗେନିଂ କରନା, ଆମେ ଯିବା ପରା। ମାଲିକ 150 ଟଙ୍କା କହିଲେ, ଏଠି 160 ଟଙ୍କା ରଖନ୍ତୁ।
ଓ ମିଷ୍ଟର ଚୋର, ତମେ ଯେତେ ବି ତେଲ ମାରିବାକୁ ଚେଷ୍ଟା କର, କିନ୍ତୁ ୟା ଦ୍ୱାରା କିଛି ଲାଭ ହବନି।
ମତେ ବାସ୍ ଗୋଟେ ଚାନ୍ସ ଦିଅନ୍ତୁ କୃଷ୍ଣା ଭାଇ। ଆପଣଙ୍କ ଶିଷ୍ୟ ହେବାକୁ ମୁଁ ଚାହେଁ, ଆପଣଙ୍କଠୁ ମୁଁ ଶିଖିବାକୁ ଚାହେଁ। ଆପଣଙ୍କ ଛତ୍ର ଛାୟାରେ ମତେ ଟିକେ ରଖନ୍ତୁ। ଗୋଟେ, ବାସ୍ ଗୋଟେ ଚାନ୍ସ ଦିଅନ୍ତୁ।
ତତେ ଭଲରେ କହୁଛି, ମୋ ପଛରେ ମୋ ପରିବାର ପଛରେ ପଡ଼ିବା ବନ୍ଦ କର। ତତେ ଶେଷ ଥର ପାଇଁ ମୁଁ କହୁଛି, ସୁଧୁରି ଯା, ନହେଲେ ପରିଣାମ କିଛି ବି ଭଲ ହବନି। ଚାଲ ତୃଷ୍ଣା।
ମୁରଲି, ତତେ ମୁଁ ଆଗରୁ କହିଥିଲି ନା, ଏଠି କିଛି ଘଟଣା ଘଟି ପାରିବନି। ତୁ ଏ ପ୍ରେମ ଫ୍ରେମ ଭୁଲି ଯା।
ଯଦି ଭୁଲିଯିବି ତାହେଲେ ସେଟା ପ୍ରେମ ନୁହେଁ। ତୁ ଦେଖିବୁ ସାଇରନ୍, ପ୍ରେମ ହବ, ଶହେ ଶହେରେ ପ୍ରେମ ହବ। ତା ଭାଇ ନିଜେ ମୋତେ ତା ପାଖକୁ ଡାକିବ।